କ'ଣ ଆପଣମାନେ ଜାଣିଛନ୍ତି, ଏ ଦୁନିଆରେ ଗୋଟେ ଏମିତି ଦେଶ ଅଛି ଯେଉଁ ଦେଶରେ କି ଗୋଟେ ବି ସେନା ନାହିଁ? ତ ଫ୍ରେଣ୍ଡସ୍, ଏ ଦୁନିଆ ହେଉଛି ବହୁତ ରହସ୍ୟମୟୀ। ଆଉ ଆଜି ମୁଁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିଛି ରହସ୍ୟମୟୀ କଥା, ଯାହାକୁ ଶୁଣି ଆପଣମାନଙ୍କୁ ମଜା ଆସିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ଫ୍ୟାକ୍ଟ କାଉଣ୍ଟଡାଉନ୍। ଚାଲନ୍ତୁ କିଛି ନୂଆ ଜାଣିନେବା।
Jungle.
ଆପଣମାନେ ଜହ୍ନକୁ ତ ସମସ୍ତେ ଦେଖିଥିବେ, ଆଉ ଜହ୍ନ କ'ଣ ଆପଣମାନେ ବି ଜାଣିଥିବେ। ଏ ତ ବଡ଼ ଅଜବ ପ୍ରଶ୍ନ କି ଜହ୍ନ କ'ଣ? ଜହ୍ନ କେବଳ ଜହ୍ନ ନୁହେଁ, ସେ ହେଉଛି ଆମ ପୃଥିବୀର ଗୋଟେ ଅଂଶ। କୋଟି କୋଟି ବର୍ଷ ପୂର୍ବେ ଥେୟନ୍ ନାମରେ ଗୋଟେ ଉଲ୍କା ଆମ ପୃଥିବୀରେ ଆସି ଧକ୍କା ହୋଇଥିଲା। ଆଉ ସେ ଧକ୍କା ଏତେ ଜୋରରେ ଥିଲା କି ପୃଥିବୀର ଗୋଟେ ଖଣ୍ଡ ଭାଙ୍ଗି ମହାକାଶକୁ ଚାଲିଗଲା। ଆଉ ଏହି ଖଣ୍ଡ ଆଜି ଜହ୍ନ ନାମରେ ପରିଚିତ। କ'ଣ ଆପଣମାନେ ଜାଣିଛନ୍ତି ଏ ଦୁନିଆରେ ପ୍ରଥମ ଫଳ କ'ଣ ଥିଲା? ବୈଜ୍ଞାନିକମାନଙ୍କ ଅନୁସାରେ ସବୁଠୁ ପ୍ରଥମ ଫଳ ଥିଲା କଦଳୀ। ଆଉ ତାପରେ ସବୁଠୁ ଅଧିକ ପ୍ରଜାତିର ମିଳୁଥିବା ଫଳ ହେଉଛି ସେଉ। ଏ ଦୁନିଆରେ ପାଖାପାଖି 7000ରୁ ଅଧିକ ପ୍ରଜାତିର ସେଉ ମିଳେ। ଆଜି ଇଣ୍ଟରନେଟ୍ରେ ଏତେ ୱେବସାଇଟ୍ ପେଜ୍ ଆଉ ବ୍ଲଗ୍ ଖୋଲିଗଲାଣି କି ଗୋଟେ ରିସର୍ଚ୍ଚ ଦ୍ୱାରା ଜଣାପଡ଼ିଛି ଯେ ଯଦି ଆପଣ ଗୋଟି ଗୋଟି କରି ୱେବସାଇଟ୍ ସବୁ ଖୋଲିବେ, ଆପଣଙ୍କୁ 31,000 ବର୍ଷ ଲାଗିଯିବ। ଏମିତି କିଏ ବା ପାଗଳ ଥିବ କି ଇଣ୍ଟରନେଟ୍ରେ ସବୁ ୱେବସାଇଟ୍ ପେଜ୍କୁ ଖୋଲି ଦେଖିବ? ଅଧିକରୁ ଅଧିକ ଲୋକଙ୍କ ତ ଜୀବନ ତ ଫେସବୁକ୍ ଆଉ ୟୁଟ୍ୟୁବ୍ ବର୍ବାଦ କରିସାରିଲାଣି। ଭାନଗଡ଼ର ରାଜମହଲ, ୟାକୁ ତ ଆପଣମାନେ ସବୁ ଜାଣିଥିବେ। ୟାକୁ ଆମ ଭାରତର ସବୁଠାରୁ ହଣ୍ଟେଡ଼ ଜାଗା ବୋଲି କୁହାଯାଏ। ଏଠିକୁ ରାତିରେ ଯିବା ମନା। ୟାକୁ ମୁଁ କହୁନି, ୟାକୁ ଆମ ଭାରତ ସରକାରଙ୍କ ଦ୍ୱାରା କୁହାଯାଇଛି, କାରଣ ସେଠି ଆତ୍ମାମାନଙ୍କର ଘର ବୋଲି କୁହାଯାଏ। ଏଠି ଭାରତର କିଛି ସୈନ୍ୟମାନେ ରହୁଥିଲେ, କାରଣ ଏହି କଥା ଜାଣିବା ପାଇଁକି ଏ ଜାଗା ସତରେ ହଣ୍ଟେଡ଼ କି ନୁହେଁ। ତାପରେ ବହୁତ ସୈନ୍ୟମାନେ କହିଲେ କି ସେମାନେ ଏଇ ଜାଗାରେ ପାରାନର୍ମାଲ ଆକ୍ଟିଭିଟି ଅନୁଭବ କରିଛନ୍ତି, ଯାହାଫଳରେ ଭାରତ ସରକାର ଏଇ ଜାଗାକୁ ପୁରାପୁରି ବନ୍ଦ କରିଦେଇଛନ୍ତି ଆଉ ହଣ୍ଟେଡ଼ ଜାଗା ନାଁରେ ଘୋଷଣା କରିଦେଲେ। ଆଇସଲ୍ୟାଣ୍ଡ ଗୋଟେ ଏମିତି ଦେଶ ଯାହାର କୌଣସି ବି ସେନା ନାହାନ୍ତି, ଯାହାକୁ ପୃଥିବୀର ହାପିଏଷ୍ଟ ଦେଶ ବୋଲି କୁହାଯାଏ। ଯେଉଁ ଦେଶର ସେନା ଯେତେ ଶକ୍ତିଶାଳୀ, ସେହି ଦେଶକୁ ସେତେ ଶକ୍ତିଶାଳୀ ଦେଶ ବୋଲି କୁହାଯାଏ। କିନ୍ତୁ ଆପଣମାନେ ଆଇସଲ୍ୟାଣ୍ଡକୁ ଦୁର୍ବଳ ଭାବନ୍ତୁ ନାହିଁ, କାରଣ ତାର ସୁରକ୍ଷା କରୁଛି ୟୁନାଇଟେଡ୍ ଷ୍ଟେଟ୍। ଏହି କାରଣରୁ ଆଇସଲ୍ୟାଣ୍ଡକୁ କୌଣସି ସେନାର ଆବଶ୍ୟକତା ନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତିକା ମଜାଦାର ଫ୍ୟାକ୍ଟସ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫ୍ୟାକ୍ଟ କାଉଣ୍ଟଡାଉନକୁ। ଆଉ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।